ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ପୁରାଣ ବିଷୟରେ କହିବାକୁ ଚାହୁଁଛି। ତ ଆସନ୍ତୁ ଜାଣିବା। ଆଜିର ବିଷୟ ହେଉଛି ନାରୀମାନଙ୍କର ବିଷୟରେ କିଛି କହିବି। ନାରୀମାନେ ସଦାସର୍ବଦା କାହାକୁ ସେବା କଲେ ତାଙ୍କ ପାଖରେ ଲକ୍ଷ୍ମୀ ବାସ କରନ୍ତି ଏବଂ ଲକ୍ଷ୍ମୀବନ୍ତ ସ୍ତ୍ରୀ ବୋଲି କୁହାଯାଏ। ସେଇ ଗୃହରେ ସଦାସର୍ବଦା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୁଏ। ତାହା ବିଷୟରେ ଆଜି ଜାଣିବା। ଚାଲନ୍ତୁ, କିଛି ଗୀତ ମାଧ୍ୟମରେ ଆପଣମାନଙ୍କୁ କହୁଛି, ପୁରାଣର ଗୀତ। ସ୍ୱାମୀ ସୁଖେ ସୁଖୀ ସଦା, ସ୍ୱାମୀ ଦୁଃଖେ ଦୁଃଖୀ, ଲକ୍ଷ୍ମୀ ନ ହୁଳନ୍ତି ସଦା ଏପରି ନାରୀଙ୍କି। ତ ଯେଉଁ ନାରୀ ସ୍ୱାମୀର ପଦ ସେବା କରେ, ଯେଉଁ ନାରୀ ସ୍ୱାମୀଙ୍କୁ ସ୍ନେହ ମମତା ଆଦର କରେ, ସେହୁ ନାରୀ ପାଖରେ ସଦା ସର୍ବଦା ଲକ୍ଷ୍ମୀ ରୁହନ୍ତି ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ। ତ ସ୍ୱାମୀ ସୁଖରେ ସୁଖୀ ଯଦି ହୁଏ ଯେଉଁ ନାରୀ, ଏବଂ ଯେଉଁ ନାରୀ ସ୍ୱାମୀ ଦୁଃଖରେ ଦୁଃଖୀ ହୁଏ, ଏପରି ନାରୀଙ୍କୁ ସଦା ସର୍ବଦା ଲକ୍ଷ୍ମୀ ନ ହୁଡ଼ନ୍ତି। ସଦାବେଳେ ଲକ୍ଷ୍ମୀ ଏପରି ନାରୀଙ୍କୁ ଭଲ ପାଆନ୍ତି। ତ ତେଣୁ ନାରୀମାନଙ୍କର କର୍ମ ହେଲା ସ୍ୱାମୀଙ୍କର ସେବା, ସ୍ୱାମୀଙ୍କର ମନ ଜାଣି ସେବା କରିବା ଆବଶ୍ୟକତା, ସ୍ୱାମୀଙ୍କର ପଦରେ ସଦାସର୍ବଦା ପୂଜା କରିବା ଆବଶ୍ୟକ। ଏପରି ନାରୀଙ୍କୁ ଲକ୍ଷ୍ମୀ ସଦାସର୍ବଦା ଭଲ ପାଆନ୍ତି। ଆଗକୁ ଜାଣିବା। ଧନ ଜନ ପୁତ୍ର ସେହୁ ଲଭଇ ନିକର, ଜଗତରେ ଧନ୍ୟ ଧନ୍ୟ ଶୁଣଇ ଅପାର। ଯେଉଁ ନାରୀ ସ୍ୱାମୀଙ୍କର ସେବାରେ ସଦାସର୍ବଦା ରତ ଥାଏ, ସେହୁ ନାରୀ ଏହି ଜଗତରେ ପୂଜା ପାଏ ଏବଂ ତାର ବହୁମାନ୍ୟ ମିଳେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ। ଯେଉଁ ନାରୀ ସ୍ୱାମୀଙ୍କର ପଦଚରଣରେ ସଦାସର୍ବଦା ସେବା କରନ୍ତି, ତାର କୌଣସି ବିପତ୍ତି ପଡ଼ିବ ନାହିଁ ଏବଂ ସମସ୍ତ ଗୃହର ମଧ୍ୟ ମଙ୍ଗଳ ହେବ, ଗୃହକର୍ତ୍ତାର ମଧ୍ୟ ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳଦାୟକ ହେବ। ଜୟ ଜଗନ୍ନାଥ।